News, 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 news.
ଶୁଣନ୍ତୁ, ଆପଣମାନେ ଆଦୌ ଭୟ କରନ୍ତୁନି। ପଲ୍ୟୁସନର ପରମାନେଣ୍ଟ ସଲ୍ୟୁସନ୍ ବାହାରିଲା। ଦୃଶ୍ୟ ଦେଖନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କହିବ ପେଟ୍ରୋଲ ମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କର ଇଏ କି ଅବସ୍ଥା, ନାକରେ କ'ଣ ଷ୍ଟିଚ୍ ଫିଚ୍ ଲଗେଇଲେଣି, ଏଡ଼େ ସୁନ୍ଦର ନାକଟା ଖଣ୍ଡିଆ କେମିତି ହେଲା, କିଏ କଲା ସେ? ଧର୍ମେନ୍ଦ୍ର ବାବୁଙ୍କର ନାକର କିଛି ହେଇନାହିଁ ଆଜ୍ଞା। ଧର୍ମେନ୍ଦ୍ର ବାବୁ ପଲ୍ୟୁସନର ସଲ୍ୟୁସନ୍ ବାହାର କରିଛନ୍ତି। ସେଇ ସଲ୍ୟୁସନ୍ ପ୍ରକ୍ରିୟାଟା ଆପଣ ଟିକେ ନିରୀକ୍ଷେଇକି ଦେଖନ୍ତୁ। ନାକରେ ଷ୍ଟିକର ଲଗେଇଲେ, ତାପରେ ହାଲକେଇକିନା କାଟିଦେଲେ, ତାପରେ ପଲ୍ୟୁସନର ସଲ୍ୟୁସନ୍ ହେଇଗଲା। ଏ ଭାଇ, ଏ ଦୃଶ୍ୟ ଗୁଡ଼ା ଆମ ମୁଣ୍ଡକୁ ମୋଟରୁ ଭେଦ କରିପାରୁନାହିଁ। ଆଚ୍ଛା, ଆମେ ଯାହା ଶୁଣିଛୁ ହାଲକେଇକିନା ଆପଣଙ୍କୁ ଟିକେ ସେ ବାବଦରେ କହିବୁ। କଥାଟା ହେଲା, ଦିଲ୍ଲୀର ଏ ଛାତ୍ର ଜଣକ ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ଷ୍ଟିକରଟି ଉଦ୍ଭାବନ କରିଛନ୍ତି। ଆପଣଙ୍କୁ ଆଉ ପୁରା ମାସ୍କ ଲଗାଇବାକୁ ପଡ଼ିବନି, ଷ୍ଟିକରଟା ଖାଲି ନାକପୁଡ଼ାରେ ରହିବ, ତାପରେ ତ ପୁରା ପଲ୍ୟୁସନ୍ ଫ୍ରି। ଆଉ ପେଟ୍ରୋଲ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କରକମଳରେ ଏହି ଷ୍ଟିକରକୁ ଲୋକାର୍ପଣ କରାଯାଉଛି। ଇଏ ଗୋଟା ସଲିଡ୍ ଆଇଡ଼ିଆ ହଉ। ସବୁ ପଲ୍ୟୁସନର ମୂଳଭୂତ କାରଣ ହେଉଛି ପେଟ୍ରୋଲ। ଯେତେ ପେଟ୍ରୋଲ ପୋଡ଼ୁଛି ସେତେ ପଲ୍ୟୁସନ୍ ବଢ଼ୁଛି। ଯିଏ ପଲ୍ୟୁସନ୍ ବଢ଼ଉଛି କମେଇବା ଦାୟିତ୍ୱ ତାଙ୍କର। ତେଣୁ ଧର୍ମେନ୍ଦ୍ର ବାବୁ କେମିତି ପଲ୍ୟୁସନ୍ ଫ୍ରି ଲୋକମାନେ ରଖିବେ, ଆଗ ନିଜ ଉପରେ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଆପଣ କହିବେ ଏତେ ବଡ଼ ପଲ୍ୟୁସନକୁ ଏଡ଼ିକି ଟିକେ ଷ୍ଟିକର ଅଟକେଇବ? କିଏ ଜାଣେ ଆଜ୍ଞା, ଏ ମୋଦିଙ୍କ ଡିଜିଟାଲ ଇଣ୍ଡିଆ, ଏଠି ସବୁ ତ ଡିଜିଟାଲ ଉପାୟରେ ହେଉଛି, ଏଇଟା ବି ଡିଜିଟାଲ ପଲ୍ୟୁସନ୍ କଣ୍ଟ୍ରୋଲ ହେଇଥିବ କାଳେ। ଧର୍ମେନ୍ଦ୍ର ବାବୁ କହିଲେଣି ବହୁତ ବଢ଼ିଆ ହେ। ହଁ ସାର୍, ଏ ଦେଶରେ ଯାହା ସବୁ ଡିଜିଟାଲ ବାଟରେ ସବୁ ବଢ଼ିଆ ହେ। ଆପଣ ନିଶ୍ଚୟ ପଚାରିବେ, ସବୁ ଯଦି ବଢ଼ିଆ ହେ, ଦାମଟା କେତେ ହେ? ମୋଟରୁ 10 ଟଙ୍କା। କମ୍ଫର୍ଟେବୁଲ ଆଉ ଶସ୍ତା ହେଇଛି, ସବୁ ହେଇଛି ଯେ, ହେଲେ ଆମ ଲୋକ କେମିତି କମ୍ଫର୍ଟେବୁଲ ହେବେ ସେ କଥା ଟିକେ ଭାବିବାକୁ ପଡ଼ିବ ନା। ଅବଶ୍ୟ ତେଲ ଦର ଟିକେ କମିଲେ ତ ଆପେ ଲୋକ କମ୍ଫର୍ଟେବୁଲ ହେଇଯିବେ, ଯାହା ଲୋକେ କହୁଛନ୍ତି।
News, news, news.